ଘର କରିବା ପାଇଁ ଚାହୁଁଛନ୍ତି କି? ନରେନ୍ଦ୍ର ମୋଦି ଲାଗୁ କରିଥିବା ଏହି ଯୋଜନା ମାଗଣା ପାଇପାରିବେ 2 କୋଟି 67 ଲକ୍ଷ ଟଙ୍କା। ସମସ୍ତଙ୍କର ଆଶା ଥାଏ କି ଗୋଟିଏ ବଡ଼ ଘର କରିବା ପାଇଁ, କିନ୍ତୁ ତାଙ୍କର ସେହି ଭାବନା ସବୁ ମାଟିରେ ମିଶିଯାଏ, କାରଣ ତାଙ୍କ ପାଖରେ ଯଥେଷ୍ଟ ପରିମାଣ ଅର୍ଥ ନଥାଏ। ସମସ୍ତେ ଏହି ସ୍ୱପ୍ନକୁ ସାକାର କରିବା ପାଇଁ ବହୁତ ବ୍ୟସ୍ତ ବିବ୍ରତ ରହିଥାନ୍ତି। ଆଜିକାଲି ସମାଜରେ ସମସ୍ତଙ୍କର ମନ ଏହି ଚିନ୍ତା ସବୁବେଳେ ରହିଥାନ୍ତି। ଘର ନିର୍ମାଣ କରିବା ପରେ ସମସ୍ତଙ୍କ ପାଖାପାଖି ଅର୍ଥ ଅଭାବ ରହିଥାଏ, ଯାହାଫଳରେ ସେମାନେ ବାକି କାମରେ ସାହାର କରିବା ପାଇଁ ସକ୍ଷମ ହୋଇପାରିନଥାନ୍ତି। ଯଦି ଆପଣଙ୍କ ଏହି ସ୍ୱପ୍ନ ସାକାର କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ସୁନ୍ଦର ଘର କିଣିବାକୁ ଚାହୁଁଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଆମ ଏହି ଷ୍ଟେଟ୍ ପଢ଼ନ୍ତୁ। ସର୍ଭେ ରିପୋର୍ଟ ମୁତାବିକ ଭାରତର ପ୍ରଧାନମନ୍ତ୍ରୀ ମୋଦି ଏହା ଭିତରେ ଦେଉଛନ୍ତି ପ୍ରତ୍ୟେକ ଘର କିଣିବା ପାଇଁ। ଜାଣିଛନ୍ତି କି ବ୍ୟକ୍ତିକୁ 2 କୋଟି 67 ଲକ୍ଷ ଟଙ୍କା ଯାଏ ଛାଡ଼। ନମସ୍କାର ବନ୍ଧୁଗଣ, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ଲାଲ ବଟନକୁ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଯଦି ଆପଣଙ୍କ ପାଖରେ ଘର ନିର୍ମାଣ କରିବା ଚିନ୍ତା ରହୁଛି ଏ ଅର୍ଥ କମି ଅଛି, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଲାଭ ପାଇପାରିବେ। ଏହି ଯୋଜନା ମାଧ୍ୟମରେ ଆପଣମାନେ 2 ଲକ୍ଷରୁ ଅଧିକ ଲାଭ ପାଇପାରିବେ, ଯାହା ଭାରତ ସରକାରକୁ ନୂଆ ଯୁଗାନ୍ତକାରୀ ପଦକ୍ଷେପ, ଯାହାଫଳରେ ଆପଣ ସ୍ୱପ୍ନ ଭାବି ଘର ତିଆରି ଅତି ସହଜରେ ନିର୍ମାଣ କରିପାରିବେ। କେହି ସରକାରୀ କର୍ମଚାରୀ ଏହି ଯୋଜନାକୁ ଲାଭାଂଶ ପାଇପାରିବେ ନାହିଁ, କାରଣ ତାଙ୍କର ସର୍ଭିସ ଅଛି। ଏହି ଯୋଜନା ଫାଇଦା ଆପଣ କେବଳ ଆଧାର କାର୍ଡ଼ ଦ୍ୱାରା ପାଇପାରିବେ। ଆଉ ଗୋଟିଏ ସୁବର୍ଣ୍ଣ ସୁଯୋଗ ଲାଭ ପାଇବା, ଯଦି ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 3 ମାସ ମସ୍ତିଷ୍କ କଲେ, ତେବେ ଆପଣଙ୍କୁ ବୋନସ୍ ଆକାରରେ 20,000 ପାଇବେ। ଏହି ପ୍ରଧାନମନ୍ତ୍ରୀଙ୍କର ନୂଆ ସ୍କିମ୍ ବୋଲି ଜାଣୁଛନ୍ତି, ତେଣୁ ଆପଣଙ୍କୁ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଏହି ସ୍ୱପ୍ନ ସାକାର କରିବା ପାଇଁ ଆଜି ପାଖରେ ଏହାର ଫାଇଦା ଉଠାନ୍ତୁ। ରୁହନ୍ତୁ, ଧନ୍ୟବାଦ। ଯଦି।